କୋଭିଡ-19 ମୁକାବିଲା ପାଇଁ ରେଳବାଇ ପ୍ରସ୍ତୁତି ଆରମ୍ଭ କରିଛି। ସେହିପରି ଏହି କ୍ରମରେ କରୋନା ସନ୍ଦିଗ୍ଧଙ୍କ ସଙ୍ଗରୋଧ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ 18ଟି କୋଚ୍ ବିଶିଷ୍ଟ ଏକ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଆଜି ଏହି ଟ୍ରେନ୍ କଟକ ରେଳ ଷ୍ଟେସନରେ ପହଞ୍ଚିଛି। ଟ୍ରେନ୍ରେ 144ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ପୁରା କ'ଣ ଚିତ୍ର ରହିଛି ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। କଟକ ରେଲୱେ ଷ୍ଟେସନ ପାଖକୁ ନେଇ ଯାଉଛୁ, ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କରୋନାର ମୁକାବିଲାରେ ରେଳବାଇର ଗୋଟେ ବଡ଼ ଭୂମିକା ଆସୁଛି ସାମ୍ନାକୁ, ସେମାନେ ସହାୟତାର ହାତ ବଢ଼େଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିଛି ତାକୁ ନେଇକରି କ'ଣ ସୂଚନା ଅଧିକ ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଯଦି ସ୍ୱତନ୍ତ୍ର ଟ୍ରେନ୍ କଥା କହିବା ତେବେ କ୍ୱାରେଣ୍ଟାଇନ୍ ଟ୍ରେନ୍ ୟାକୁ କୁହାଯାଉଛି ଏବଂ ଏ ଟ୍ରେନ୍ଟି କଟକ ଷ୍ଟେସନରେ ପହଞ୍ଚିଛି। ପ୍ଲାଟଫର୍ମ ନମ୍ବର 2ରେ ଏ ଷ୍ଟେସନଟିକୁ ରଖାଯାଇଛି। ତେବେ ଏଇ ଯେଉଁ ଟ୍ରେନ୍ ରହିଛି ଏଥିରେ 18ଟି ବଗି ରହିଛି ଏବଂ ପ୍ରତିଟି ବଗି ବା ପ୍ରତିଟି କୋଚ୍ରେ 8ଟି ଲେଖାଏଁ ମୋଟ 144ଟି ବେଡ୍ ରହିଛି। ପୁରା ଟ୍ରେନ୍କୁ ସାନିଟାଇଜ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସିଲ୍ ମଧ୍ୟ କରାଯାଇଛି। ତାଲା ମଧ୍ୟ ଲଗାଯାଇଛି ଯେ କୌଣସି ବ୍ୟକ୍ତି ଯେମିତି ଭିତରକୁ ନ ଯାଇପାରିବେ, କାରଣ ଇନଫେକ୍ସନ୍ ପୁଣି ବ୍ୟାପିବାର ଆଶଙ୍କା ରହିଛି ବା ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଳବାଇ ପକ୍ଷରୁ କରାଯାଇଛି। ଯଦି ଆମେ ଏଇଠି ଭର୍ତ୍ତି ହେବାକୁ ଲୋକମାନଙ୍କ କଥା କହିବା ତେବେ ଏବେ ଜିଲ୍ଲା ପ୍ରଶାସନ ଉପରେ ସବୁକିଛି ନିର୍ଭର କରୁଛି। ଜିଲ୍ଲା ପ୍ରଶାସନ ହିଁ ନିଷ୍ପତ୍ତି ନେବ କେବେ ଏବଂ କେଉଁ ପରିସ୍ଥିତିରେ ଏଇ ଟ୍ରେନ୍କୁ ସେ ବ୍ୟବହାର କରିବ କ୍ୱାରେଣ୍ଟାଇନ୍ ହୋମ୍ ଭାବେ। ଏବଂ ଯଦି ସ୍ଥିତି କଥା କହିବା, ଯାହା ଆରପିଏଫ୍ର ଯିଏ ଅଛନ୍ତି ଇନ୍ସପେକ୍ଟର ତାଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ଡାକ୍ତର ମଧ୍ୟ ରେଳବାଇ ଆବଶ୍ୟକ ଯଦି ହୁଏ ରେଳବାଇ ବିଭାଗ ଡାକ୍ତର ଉପଲବ୍ଧ କରିବ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ ବା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯଦି ଆମେ କହିବା ଏ ଷ୍ଟେସନ କଥା, ସମ୍ପୂର୍ଣ୍ଣ ଷ୍ଟେସନଟି ବର୍ତ୍ତମାନ ଖାଁ ଖାଁ ହୋଇଯାଇଛି ଏବଂ ନିର୍ଜନ, ବିଲକୁଲ ନିର୍ଜନ। କେହି ବି ଜଣେ କର୍ମଚାରୀ, ଜଣେ ଲୋକକୁ ଦେଖିବାକୁ ମିଳୁନାହିଁ। ଏବଂ ଯଦି ପ୍ରଭାବିତ ହେଉଥିବା ଲୋକମାନଙ୍କ କଥା କହିବା, ଲୋକ ତ ପ୍ରଭାବିତ ହେଉଛନ୍ତି ଯେଉଁମାନେ କି ଟ୍ରେନ୍ର ସୁବିଧା ନେଇପାରୁନାହାନ୍ତି, କିନ୍ତୁ ଯେଉଁ ଶ୍ରମିକମାନେ ଷ୍ଟେସନରେ ସେମାନଙ୍କର କାମ କରି ଗୁଜୁଣା ମେଣ୍ଟିଥାଏ, ସେମାନଙ୍କର ଅବସ୍ଥା ତାଙ୍କରି ମୁହଁରୁ ଶୁଣିବା। ବସିଛନ୍ତି ଖାଲି ଭାଇନା, ଆମେ ଆସିଲା ବେଳଠୁ ଆପଣ ଦେଖୁଛୁ ଖାଲି ଖାଲି ବସିଛନ୍ତି, କ'ଣ ଚିନ୍ତା କରୁଛନ୍ତି ବସିକି?
ଚିନ୍ତା କ'ଣ କରୁଛୁ, ଆମେ ତ ଚିନ୍ତା କରିଥିଲୁ 14 ତାରିଖ ଭିତରେ ଆମର ଲକଡାଉନ୍ ଖୋଲିଯିବ ବୋଲି, କିନ୍ତୁ କ'ଣ କରିବା, ବିଶ୍ୱବ୍ୟାପୀ କରୋନା ଯେଉଁ ସ୍ଥିତିରେ ଅଛି, ତେଣୁ ଆମର ସରକାର ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ମେ 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି। କିନ୍ତୁ ସେଇଟା ଆମ ପାଇଁ ଇଏ ନୁହଁ, ଯାହା ବିଶ୍ୱବାସୀଙ୍କ ପାଇଁ।
ଆପଣ ବର୍ତ୍ତମାନ କେମିତି ପରିସ୍ଥିତିରେ ଆପଣମାନେ ଅଛନ୍ତି, କେତେ ଜଣ ଲୋକ ଆପଣ?
ଆଜ୍ଞା, ଆମେ ତ ଖାଇବା ପାଇଁ ବର୍ତ୍ତମାନ ଖାଇବା ପାଇଁ ଆମ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଆମ ପାଖରେ ଟଙ୍କାଟାଏ ନାହିଁ। କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି, ଗରିବ କଲ୍ୟାଣ ଯୋଜନା ଠାରୁ ନେଇ ଶ୍ରମିକମାନଙ୍କ ପାଇଁ, କିନ୍ତୁ ଆମେ ଶ୍ରମିକ ହୋଇ ମଧ୍ୟ ଆମେ ସେଇ ଶ୍ରମିକମାନଙ୍କ ପାଇଁ ଯେଉଁ ଇଏ ମିଳୁଛି ସେ ସହାୟତା ବି ଆମେ ପାଇପାରୁନୁ।
କେମିତି ଖାଇବା ପିଇବା ହେଉଛି? ଦିନ ରୋଜଗାର କଲେ ଖାଉଥିଲେ, କେମିତି ଖାଇବା ପିଇବା ବର୍ତ୍ତମାନ?
ଖାଇବା ପିଇବା ଆଜ୍ଞା ଯାହା ସ୍ୱଳ୍ପ ଭିତରେ ଆଜ୍ଞା, ଯେଉଁଠି ଆମେ କ'ଣ କରିବା, ବଞ୍ଚିବା ପାଇଁ ତ କିଛି ତ ସେଇ ଭାତ ଆଳୁ ଭିତରେ ସଂସାରଟି ଚଳୁଛି, କିନ୍ତୁ ଆମ ପାଇଁ ଶୁଖିଲା ଖାଦ୍ୟ ବି ଆମ ପାଖରେ ନାହିଁ। କିନ୍ତୁ ଆମର SMR ଆଉ RPFଙ୍କ ତରଫରୁ ଆମକୁ ଏଇ ଯେଉଁ ରେଲୱେ ତରଫରୁ ଯେଉଁ ଖାଦ୍ୟ ବଣ୍ଟା ଯାଉଥିଲା ତାକୁ ଆମକୁ ଦେବା ପାଇଁ ସେ ଡାକିଥିଲେ, କିନ୍ତୁ ଆମର ସେଇଆ ସମସ୍ୟା ନୁହଁ, ଆମ ପିଲାମାନଙ୍କ ଚିନ୍ତା, ଆମର ପରିବାର ଚିନ୍ତା। ତେଣୁ ସରକାର ଯଦି ଆମକୁ ଶ୍ରମିକ ଶ୍ରେଣୀର ମର୍ଯ୍ୟାଦା ଦେଇ ଆମକୁ ମଧ୍ୟ ଯେଉଁ ଶ୍ରମିକଙ୍କୁ ଯେଉଁ ସହାୟତା ଦିଆଯାଉଛି ସେ ସହାୟତା ଯଦି ଦେବେ।
ବର୍ତ୍ତମାନ ଷ୍ଟେସନ ଏମିତି ପୁରା ଫାଙ୍କା ରହିଛି, କେହି କୁଆଡ଼େ ନାହାନ୍ତି। ଏ ଦୃଶ୍ୟ ଆପଣ ତ ଲକଡାଉନ ଦିନଠୁ ଦେଖିସାରିଲେଣି, କେତେ ବିଚଳିତ କରୁଛି, କେତେ ଆପଣଙ୍କୁ ବିବ୍ରତ କରୁଛି?
ବିଚଳିତ ତ ଆଜ୍ଞା ବହୁତ, କାହିଁକି ନା ଆମେ ଜାଣୁଛୁ ଆମେ ରେଳ ସେବା ଉପରେ ନିର୍ଭର କରି ଚଳୁଛୁ। ରେଳ କେତେବେଳେ ଖୋଲିବ, ଦୂରଗାମୀ ଟ୍ରେନ୍ ଗୁଡ଼ିକ ଉପରେ ଆମେ ବିଶେଷ କରି ନିର୍ଭର କରି ଚଳୁ। ତେଣୁ ବର୍ତ୍ତମାନ ତ ଦୂରଗାମୀ ଟ୍ରେନ୍ ଗୁଡ଼ିକ ଏଠାକୁ ଆସୁନାହିଁ। ତେଣୁ ଆମେ କ'ଣ ଆମର ଭବିଷ୍ୟତ, ଆମେ କେବେ ଆମର ରୋଜଗାର କରିପାରିବୁ ତାହା ଏପର୍ଯ୍ୟନ୍ତ ଆମେ ସୁନିଶ୍ଚିତ ଭାବରେ ଆମେ
ନିହାତି ଭାବେ ଯେମିତି କହୁଥିଲେ ଭବିଷ୍ୟତକୁ ନେଇ ସେମାନେ ସୁନିଶ୍ଚିତ ନାହାନ୍ତି ବା ଭବିଷ୍ୟତରେ କ'ଣ ଯେ ଘଟିବ ତାହା କେହି ଜାଣିନାହାନ୍ତି। କିନ୍ତୁ ନିହାତି
ବଡ଼ ବାଧକ ସାଜୁଛି ଏବଂ ଚ୍ୟାଲେଞ୍ଜ ବର୍ତ୍ତମାନ ସେଇ ଲୋକଙ୍କ ପାଇଁ ସାଜୁଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲେ ନଭେଶ ମହାନ୍ତି, ମୋର ସହଯୋଗୀ, କଟକ ରେଲୱେ ଷ୍ଟେସନରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ରେଳବାଇ ଚାରିପଟେ କାମ କରିକିରି ରୋଜଗାର କରୁଥିବା କିଛି ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇଲେ, କିଛି ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇଲେ। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ଟି ଆସିଛି, 18ଟି କୋଚ୍ ବିଶିଷ୍ଟ ଟ୍ରେନ୍ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ ପାଇଁ ଏ ବନ୍ଦୋବସ୍ତ କରାଯାଇଛି, ସତର୍କତାମୂଳକ ପଦକ୍ଷେପ। ଏବଂ କ'ଣ ପୁରା ଖବର ଥିଲା ଆପଣମାନଙ୍କୁ ମୋର ସହଯୋଗୀ ନଭେଶ ମହାନ୍ତି ଜଣାଉଥିଲେ।